ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଏଥର ଆମର ନୂଆ ରେଜିଷ୍ଟର ଯେଉଁ ଦେଇଛନ୍ତି ଆମକୁ, ସେହି ରେଜିଷ୍ଟରରେ ମୁଁ ବିବରଣୀଟାକୁ ଲେଖିଛି। ତ ସେଥିରେ କିପରି ବିବରଣୀ ଲେଖା ହେବ, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ହେଲେ ଆପଣ ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ବି ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ସବୁଠୁ ପ୍ରଥମେ ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀ ବୋଲି ସେ ଲେଖିଛି। ତାପରେ ବୈଠକ ତାରିଖ, ବୈଠକ ତାରିଖ ଶେଷ ଗୁରୁବାରର ତାରିଖ ଦେବେ। ତାପରେ ସମୟ ଦେବେ। ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ବୋଲି ଲେଖିଛି, ଯେଉଁଠି ଆମେ ବୈଠକ କରିବୁ। ସ୍ୱାସ୍ଥ୍ୟ ଓ ତତ୍ ସମ୍ପର୍କିତ ସମସ୍ୟା ସହିତ ଅନ୍ୟାନ୍ୟ ଆଲୋଚନାର ବିଷୟବସ୍ତୁ। ତ ଏ ମାସର ଆମ ଯେଉଁ ବିଷୟ ରହିଛି, ସ୍ୱଚ୍ଛତା ଅଭିଯାନ ପାଇଁ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା। ତ ଏ ମାସ ଆମେ ଅକ୍ଟୋବର ମାସ ବାର୍ଷିକ ଯୋଜନା ପ୍ରସ୍ତୁତ କରିଥାଏ। ତ ଏଠି ଦେଖିପାରୁଥିବେ, ଏହି ଯେଉଁ ଫର୍ମାଟ୍ଟି ଦିଆହେଇଛି, ଏହି ଫର୍ମାଟ୍ଟି ଏଥର ଆମର ନୂଆ ଆସିଛି। ଏହି ରେଜିଷ୍ଟର ଯେଉଁ ନୂଆ ରେଜିଷ୍ଟର ଦେଇଛନ୍ତି, ସେଥିରେ ଏହା ନୂଆ। ତ ଏଇଥିରେ ଆମେ କିପରି ଲେଖିବା, ଆମେ ସେ ବିଷୟରେ ଏବେ ଆଲୋଚନା କରିବା। ତ ଏଠି ଦେଖିପାରୁଥିବେ, ଆମର ଏଥିରେ ଲେଖା ହେଇଛି ଖୋଲା ପାଣ୍ଠିର ବିବରଣୀ। ଖୋଲା ପାଣ୍ଠିର ବିବରଣୀ ଆମେ ଦେବା। ଆମେ କିପରି ଦେବା? ଆମେ ଏଠି ଦେବା ଚଳିତ ବର୍ଷ ପାଇଥିବା ସମୁଦାୟ ଖୋଲା ପାଣ୍ଠିର ପରିମାଣ। ସମୁଦାୟ ଖୋଲା ପାଣ୍ଠିର ପରିମାଣ ସେ ଆମକୁ ପଚାରୁଛି। ତ ଆପଣଙ୍କର ଟୋଟାଲ ଯେଉଁ ପାସବୁକ୍ରେ ଥିବ ଯେଉଁ ଟଙ୍କା, ତାକୁ ଆପଣ ଲେଖିବେ। ଗତ ବର୍ଷର ବଳକା ରାଶି, ଗତ ବର୍ଷର ଆପଣଙ୍କର ବଳକା ରାଶି କେତେ ଅଛି, ଯୁକ୍ତ ଚଳିତ ବର୍ଷର ପ୍ରାପ୍ତ ରାଶି। ଚଳିତ ବର୍ଷ ଆମେ ଆପଣ କେତେ ପ୍ରାପ୍ତ କରିଛନ୍ତି? ଆମେ 5000 ପ୍ରାପ୍ତ କରିଥିଲୁ, ତ ମୁଁ ତାକୁ ଲେଖିଛି। ଠିକ୍ ଅଛି। ତ ଏହିପରି ଭାବରେ ଏହା ମୋର ପାସବୁକ୍ରେ ପୂର୍ବରୁ ଟଙ୍କା ଥିଲା, ତାପରେ ମୋର 5000 ଟଙ୍କା ଡିପୋଜିଟ୍ ହେଲା, ତାପରେ ଟୋଟାଲ୍ ହେଲା ମୋର 7063 ଟଙ୍କା। ଚଳିତ ମାସ ଶେଷ ସୁଦ୍ଧା ସମୁଦାୟ ଖର୍ଚ୍ଚ ରାଶିର ପରିମାଣ। ତ ସମୁଦାୟ ଖର୍ଚ୍ଚ ମୁଁ 5000 ଟଙ୍କା ପୁରା ଖର୍ଚ୍ଚ କରିଦେଇଛି ଏବଂ ତାହା ମୁଁ UC ବି ସବମିଟ୍ କରିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଦାନ କରିଥିବା ସମୁଦାୟ ଆର୍ଥିକ ବିବରଣୀ ରାଶିର ପରିମାଣ। ତ ମୁଁ ଚଳିତ ମାସ ଶେଷ ସୁଦ୍ଧା ପ୍ରଦାନ କରିଥିବା ସମୁଦାୟ ଆର୍ଥିକ ବିବରଣୀ, ତ ମୁଁ ଆର୍ଥିକ ବିବରଣୀରେ ଯେଉଁ ପରିମାଣକୁ ମେନସନ୍ କରିଛି, ଯାହା ମୁଁ ପ୍ରଦାନ କଲି ଅଫିସକୁ UC, ତାହା 5000, ତ ତାକୁ ବି ମୁଁ ଏଥିରେ ମେନସନ୍ କରିଦେଇଛି। ତାପରେ ହେଲା ଚଳିତ ମାସ ଶେଷ ସୁଦ୍ଧା ସମୁଦାୟ ବଳକା ରାଶିର ପରିମାଣ। ଯଦି ବଳକା, ତାହେଲେ 5000ରୁ ଆମର ବଳକା ଯାହା ରହିଲା, ତାକୁ ଆମେ ଏବେ ଲେଖିବା। ତବେ ଏହିପରି ଭାବରେ ନ୍ୟୁ ଯେଉଁ ଆମର ଫର୍ମାଟ୍ଟି ଅଛି, ନ୍ୟୁ ଯେଉଁ ଆମର ରେଜିଷ୍ଟର ଯେଉଁ ଫର୍ମାଟ୍ଟି ଦିଆହେଇଛି, ସେଥିରେ ଆପଣ ଏହା ମେନସନ୍ କରିବେ। ତ ଏହିପରି ତାହା ମେନସନ୍ କରିବେ। ତାପରେ ଆପଣ ବିବରଣୀ ଲେଖିବେ ଏବଂ ବିବରଣୀ ଲେଖି ସାରିକିନା ବି ଆମର ଗୋଟେ ଚେଞ୍ଜ ହେଇଛି, ସେଇ ଚେଞ୍ଜକୁ ଆପଣ ଟିକେ ଦେଖିବେ। ତ ଚାଲନ୍ତୁ ତାହେଲେ ଆମେ ବିବରଣୀଟା ପଢ଼ିକି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ସମସ୍ତ ଜିକେସ୍ ମେମ୍ବରମାନେ ଗ୍ରାମର ସ୍ୱଚ୍ଛତା ଅଭିଯାନ ନିମନ୍ତେ ବାର୍ଷିକ ଯୋଜନା ପ୍ରସ୍ତୁତ କରାଗଲା। ପାଣି ଯାଉଥିବା ନାଳ ବା ଡ୍ରେନ୍ ଓ ପାଣି ଜମି ରହୁଥିବା ସ୍ଥାନ ଗୁଡ଼ିକ ଚିହ୍ନଟ କରାଗଲା। ଗାଁ ପୋଖରୀ ତୁଠ ସଫା କରିବା, ପାନୀୟ ଜଳ ଉତ୍ସ, ମଇଳା ଓ ଆବର୍ଜନା ଜମା ହେଉଥିବା ସ୍ଥାନ ଚିହ୍ନଟ କରାଗଲା। ଗାଁରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଷ୍କାର ପରିଚ୍ଛନ୍ନ କରିବା, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇଖାନା ଓ ପାନୀୟ ଉତ୍ସର ସ୍ଥିତି ବିଷୟରେ ଆଲୋଚନା କରାଗଲା। ପରିଷ୍କାର ପରିମଳ ଓ ପରିଚ୍ଛନ୍ନତାର ମୁଖ୍ୟ ସମସ୍ୟା ଗୁଡ଼ିକ ଚିହ୍ନଟ କରିବା, ନଳକୂପ ଚାରିପାଖ ପରିଷ୍କାର କରିବା, ହାତ ଧୋଇବାର ଉପକାର, ଜଳ ପରିମଳ ଏବଂ ପରିଷ୍କାରର ଉପକାରିତା ଗ୍ରାମ ଲୋକଙ୍କୁ ସଚେତନତା କରିବାର ଶୈଳୀ ଉପରେ ଆଲୋଚନା କରାଗଲା। ଖୋଲା ପଡ଼ିଆରେ ବା ବାହାରେ ମଳ ତ୍ୟାଗ ନ କରିବା, ଏହାଦ୍ୱାରା ପରିବେଶ ଦୂଷିତ ହୁଏ। ଏହା ସହିତ କଲେରା, ଡାଇରିଆ ପରି ବିଭିନ୍ନ ଜଳବାହିତ ରୋଗ ହୋଇଥାଏ। ଅଳିଆ ଆବର୍ଜନାକୁ ନିୟମିତ ବ୍ୟବଧାନରେ ସଫା କରିବା। ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସେହି ସ୍ଥାନ ଗୁଡ଼ିକୁ ପୋତି ଦେବାର ବ୍ୟବସ୍ଥା କରିବା। ବର୍ଷା ଦିନରେ ବିଶୁଦ୍ଧ ପାନୀୟ ଜଳ ପାଇଁ କୂଅ ଗୁଡ଼ିକରେ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ ସଚେତନ କରିବା। ନିଜ ଗାଁକୁ ନିଶାମୁକ୍ତ ରଖିବା ଉପରେ ଗୁରୁତ୍ୱ ଦେବା। ସ୍ୱଚ୍ଛ ଭାରତ ସୁସ୍ଥ ଭାରତର ଉଦ୍ଦେଶ୍ୟକୁ ସଫଳ କରିବା ଦିଗରେ କାର୍ଯ୍ୟ କରିବା।
ନିଷ୍ପତ୍ତିର ବିବରଣୀ। ବାର୍ଷିକ ଗାଁ ସ୍ୱାସ୍ଥ୍ୟ ଯୋଜନା ବିଷୟରେ ନିଷ୍ପତ୍ତି କରାଗଲା ଯେ ଗ୍ରାମର ପରିମଳ, ପୁଷ୍ଟିକର ସ୍ୱାସ୍ଥ୍ୟ ନିମନ୍ତେ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରାଗଲା। ଏହା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦତ୍ତ କରାଯିବ। ଗ୍ରାମରେ ନିଷ୍ପତ୍ତି କରାଗଲା ଯେ ପରିମଳ ଉପରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ତାଲିକା ପ୍ରସ୍ତୁତ କରାଗଲା। ଏହି ତାଲିକାରେ ଅଙ୍ଗନବାଡ଼ି ୱାର୍କର, ୱାର୍ଡ଼ ମେମ୍ବର, ଆଶାକର୍ମୀ, ଜିକେଏସ୍ ମେମ୍ବରମାନେ ରହି କାର୍ଯ୍ୟର ଅଗ୍ରଗତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଗ୍ରାମରେ ବିଭିନ୍ନ ସାହିରେ ଛୋଟ ଛୋଟ ସଭାମାନ ଆୟୋଜନ କରିବା। ଏଥିରେ SHG ମେମ୍ବରମାନଙ୍କର ସାହାଯ୍ୟ ନିଆଯିବ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ଦ୍ୱାରା ପରାମର୍ଶ ଦିଆଗଲା ଯେ ସ୍ୱଚ୍ଛତା ଅଭିଯାନ ଦିବସରେ ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛତା ଅଭିଯାନରେ ସାମିଲ କରିବା। ଗ୍ରାମର ସମସ୍ତ ବନ୍ଧ, ପୋଖରୀ ତୁଠ, ନଳକୂପ ଚାରିପାଖ ପରିଷ୍କାର କରିବା। ଅଙ୍ଗନବାଡ଼ି କେନ୍ଦ୍ର ଘରେ, ସ୍କୁଲରେ ଛୋଟ ଶିଶୁମାନଙ୍କୁ ମଧ୍ୟ ସାମିଲ କରିବା। ସମସ୍ତ ଗ୍ରାମବାସୀମାନେ ସ୍ୱଚ୍ଛତା ପାଇଁ ଶପଥ ନେବା ଓ ସଚେତନତା ଶୋଭାଯାତ୍ରା ଆୟୋଜନ କରିବା। ସ୍ୱଚ୍ଛତା ଅଭିଯାନକୁ ଆପଣାଇବା ସହିତ ନିଜେ ନିଜର ପରିମଳ, ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ବ୍ୟବହାରରେ ପରିବର୍ତ୍ତନ ଆଣିବେ। ତ ଏହିପରି ଭାବରେ ଆମର ବିବରଣୀଟି ଲେଖା ହେଲା। ଆପଣଙ୍କର ଗ୍ରାମରେ ଯଦି ଏହା ବ୍ୟତୀତ କୌଣସି ଆହୁରି କାର୍ଯ୍ୟ କିଛି କରିବାର ଥାଏ, ତାକୁ ଆପଣ ନିଜେ ତାହା ଲେଖିବେ। ତାପରେ ଏଇ ତଳେ ଦେଖିପାରୁଥିବେ, ତଳେ ଏହା ଥିଲାନି, କିନ୍ତୁ ଏବେ ଆମେ ତଳେ ଏଇଟା ଦେଖୁଛନ୍ତି, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଜନ ଆରୋଗ୍ୟ ସମିତି, ତାଙ୍କର ସେ ସ୍ୱାକ୍ଷର କରିବେ CHO ବା ସ୍ୱାସ୍ଥ୍ୟକର୍ମୀ, ମହିଳା ସରପଞ୍ଚ, ସେ ସିଗ୍ନେଚର ଏଇ ପାଖରେ କରିବେ। ଆଗରେ ଯେଉଁ ଆମର ଥିଲା ରେଜିଷ୍ଟରରେ ତାହା ଥିଲାନି, କିନ୍ତୁ ଏବେ ଏହା ନୂଆ ଆସିଛି। ତ ଏହି ଥିଲା ଆଜିର ବିବରଣୀଟା। ଆପଣଙ୍କୁ ବିବରଣୀଟା କିପରି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି କିଛି ଭୁଲ ଥାଏ, ତାକୁ ସଂଶୋଧନ କିପରି କରାଯିବ ତାହା ବି ମୋତେ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।